ମା, ମା, ମା ମୋ ମା, ଓହୋ, ୟାଙ୍କୁ ଡାକି ଡାକି ମୋ ତଣ୍ଟି ବସିଗଲାଣି। ୟାଙ୍କୁ ଶୁଭୁ ନାହିଁ ନା କ'ଣ କେଜାଣି। ମା, ମା ମୋ, ଓହୋ, ମା, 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 ତେରିକ, ଏଠି ବି ମା ନାହାନ୍ତି। ମା କୁଆଡ଼େ ଗଲ କି? ମା, ମା ମୋ।
କଣ ହେଲା? ହଁ? କଣ ହେଲା? ଏତେ ବଡ ଭେରେଣ୍ଡାରଟି କାଇଁ ଛାଡୁଛୁ? ନା ଏଠି କିଏ କଣ ମରି ହଜିଗଲା ନା କଣ?
ଭାଜିବ? ନାଇଁ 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 ନାଇଁ, ଭଜା ଭଜି କର ନାହିଁ। ଇଏ ଝୋଳ ଟିକେ କରିଦବ ଭଲ ନା, ମତେ ମାଛ ଝୋଳ ଖାଇବାକୁ ଭାରି ଭଲ ଲାଗେ ମା।
ତୁ ମାଛ ଝୋଳ ପରେ ଖାଇବୁ, ଆଗ ଯା ଓଳାଓଳି କର।
କିଳାକିଳି? ହେ, ସେଗୁଡ଼ା ମୁଁ କାଇଁ କରିବି? ସେଗୁଡ଼ା ଗୁଣିଆ କରିବେ ନା। ମୁଁ ଗୁଣିଆ ଡାକିଦେବି କି?
କିଳାକିଳି ନୁହେଁ, ଓଳାଓଳି, ଓଳାଓଳି, ଓଳାଓଳି।
ହାତେ ଓଳା ଓଳି ସେଇ କଥା କହୁନ, ଏଡ଼େ ବଡ଼ ପାଟା କରୁଛ। ମୁଁ ଗୋଟେ କାମ କରୁଛି, ମୁଁ ଆଗ ବାଡ଼ି ପଟଟା ଓଳାଓଳି କରିଦଉଛି, ତାପରେ ଆସିକି ଘରଟା ଓଳାଓଳି କରିଦେବି, ହେଲା? ହଁ, ଯାଉଛି।
ଇଏ ଆଳୁ, ବାଇଗଣ, କଞ୍ଚା ଲଙ୍କା। ଆରେ ଏମିତି ଆଁଟା କରି କାହାକୁ ଚାହିଁଛ? ଆଁ?
କାହାକୁ ଆଉ ଚାହିଁବି?
ହଁ।
ତମ ଗୁଣମନ୍ତ ଚାକରକୁ।
ଆରେ ନୂଆ ନୂଆ ଆଇଛି, ପୋଷା ମାନିଗଲେ ସବୁ ଠିକ ହେଇଯିବନି? ଆଁ?
ଠିକ ହେଇଯିବ?
ହଁ।
ନାଇଁ ନାଇଁ, କଣଟା ଠିକ ହେଇଯିବ? ହଁ, ତାକୁ ଆଲ କହିଲେ କାଲ ଶୁଭୁଛି, ତାକୁ କହିଲେ ଓଳାଓଳି, ସେ କହୁଛି ଗୁଣିଆ ଡାକିବ। ମୁଁ ହସ, ଭଲ କି ହସ, ବୁଝିଲ? ଆଚ୍ଛା କହିଲ, ଏମିତିଆ ଜନ୍ତୁ ତମକୁ କୋଉଠୁ ସବୁ ମିଳୁଛନ୍ତି?
ଓହୋ ଅଜ୍ଞମତୀ, ତମେ ବୁଝିପାରୁନ, ସାମାନ୍ୟ କାଲ ତ ଭଲ ଭଲ, ବୁଝିଲ? ଯେତେ ଗାଳି ଦେଲେ ବି ସେ କିଛି ବୁଝିପାରିବ ନାହିଁ।
ବାଃ, ବୁଝେଇଦେଲ ଆଉ ଗୋଟେ ଧାଡ଼ିରେ ବୁଝେଇଦେଲ।
ହଁ ଅଜ୍ଞମତୀ, ସେମିତି କୁହନ୍ତିନି। ସେ ସବୁ କାମ ଜାଣିଛି, ବୁଝିଲ? ଲୁଗା ସଫା, ରୋଷେଇ ବାସ, ଓଳା ଓଳି ସବୁ। ତମକୁ କାଟିକି ଦିଖଣ୍ଡ କରିବାକୁ ପଡ଼ିବ ନାହିଁ। ଆରେ ରେ ରେ ରେ, ମୁଁ ଯାଏ ପରିବା ଗଣ୍ଡେ ଧରିକି ପଳେଇ ଆସି। ଏ ଇଏ ଅଜ୍ଞମତୀ ଶୁଣ, ତମର ମନେ ନାହିଁ କି? ଆରେ ଆଜି ମୋ ସାଙ୍ଗ ଘରକୁ ଆସିବ, ତାକୁ ଟିକେ ଭଲକିରି ବସେଇବ, ଭଲକିରି ଚର୍ଚ୍ଚା କରିବ। ମୋର ପିଲାଦିନର ଲଙ୍ଗଳା ସାଙ୍ଗ। ଆଳୁ, ବାଇଗଣ, ଅଦା, କଞ୍ଚା ଲଙ୍କା, ବିଲାତି, ବିଲାତି।
ମା, ଏ କୋଉଠି କୋଉଠି ପକେଇବି?
ମୋ ମୁଣ୍ଡରେ।
ଦାଣ୍ଡରେ? ହଁ ହଁ ହଁ, ଠିକ କଥା। ଇଏ ଦାଣ୍ଡରେ ପକେଇଦେଲେ ମ୍ୟୁନିସିପାଲିଟି ବାଲା ନେଇଯିବେ, ଘରେ କାଇଁ ପକେଇବି?
ହେ ବିଧାତା, ଏମିତିଆ ଜନ୍ତୁ କୋଉଠୁ ସବୁ ମିଳନ୍ତି କେଜାଣେ?
ଆବେ ଏଇ, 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 ତୁ କିଏ ବେ? ତୁ ମଣିଷଟି, ତତେ କଣ ମଣିଷ ଦେଖାଯାଉନି?
କଣ ପଣସ? ହାତେ, ଆମର ଏଠି ପଣସ ଗଛ ନାହିଁ। ଇଏ ସେ ସାମ୍ନା ଘର ବାରି ପଛ ଆଡେ ଅଛି, ଯାଅ ଦେଖିବ ଯାଅ।
ଆବେ ପଣସ ନୁହେଁ ବେ, ମଣିଷ, ମଣିଷ। ଆବେ ମଣିଷ ଉପରୁ କେମିତି ପଚା ସଢା ଜିନିଷ ପକାଯାଏ ବେ? ଏହେ, ଗନ୍ଧରେ ମୋ ନାକ ଫାଟି ପଡୁଛି।
ଭିକ? ହେ, ୟା ସକାଳୁ ସକାଳୁ ପଳେଇ ଯାଉଛ ଭିକ ନବାକୁ? ନା, ଭିକ ଭିକ କିଛି ନାହିଁ, ଯା ହେ।
ଆବେ ହେ ହେ, ମୁଁ ତତେ ଭିକାରୀ ଭଳିଆ ଦେଖାଉଛି ବେ? ଆରେ ହେ, ଏଟା ପାଗଳ ବେ, ବଦ୍ଧ ପାଗଳଟେ ତୁ।
ପଖାଳ? ଏଁ? ପଖାଳ ଖାଇବାକୁ ପଳେଇ ଆଇଲା। ଆମ ଘରେ ପଖାଳ ଥିଲେ ମୁଁ ଖାଇ ନଥାନ୍ତି, ସକାଳୁ ଖାଇ ନାହିଁ ମୁଁ। ପଖାଳ ପଖାଳ କିଛି ନାହିଁ, ଯା ହେ।
ମୁହଁ ସମ୍ଭାଳିକି ତୁ କଥାବାର୍ତ୍ତା କର, ନହେଲେ ତୁ ଜାଣିନୁ। ଆବେ ହେ, ମଣିଷ ଚିହ୍ନି ପାରୁନୁ ବେ? ତୋର ଏଟା ଆଖି ନା କାଚ ଗୁଲି?
ଏ! ନାଚ ବାଲି, ମୁଁ ନାଚ ବାଲି? ନାଇଁ ନାଇଁ, ମୁଁ ନାଚ ବାଲି, ତମେ ନାଚ ବାଲି, ତମ ବାପା ନାଚ ବାଲି, ତମ ମା ନାଚ ବାଲି, ତମ ଭାଇ ନାଚ ବାଲି, ତମ ଭଉଣୀ ନାଚ ବାଲି।
ବାକ୍, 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 ବାକ୍। ବେଶୀ ବେଶୀ କଥାବାର୍ତ୍ତା କରନା, ଆଉ ବେଶୀ ଯଦି କଥାବାର୍ତ୍ତା କରେ ମରିକି ତୋ କିରଣ ଖସେଇଦେବି।
ଆଚ୍ଛା, ପଶିଯିବ ନାଇଁ? ଏଁ? ପଶିଯିବ ଆଁ? ଭିକାରୀ ହେଇକି ଘରେ ପଶିଯିବ, ପଶିକି ନେଇ ଆସିବ। ବସ ବସ ବସ, ମୁଁ ଦେଖିବି କେମିତି ପଶିଯିବ। ବସ ବସ, ଆରେ ବସ ମା।
ମଲା ମଲା ପଣ୍ଡା ବାବୁ, ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ। ସେନ୍ତରା, ଯାଇକି ଚା କର।
ନାଇଁ ଥାଉ, ଚା ଫା କିଛି ଦରକାର ନାହିଁ।
ଆପଣ ରାଗିଗଲା ଭଳି ଲାଗୁଛନ୍ତି।
ରାଗି ଯାଇଛି ମାନେ ରାଗିକି ପାଚି ଯାଇଛି, ପାଚିକି ନାଲି ପଡିଯାଇଗଲି।
ହଁ ହଁ, କାଇଁ କାଲାଟା ପୁଣି କଣ ଭୁଲ କରିଦେଲା କି?
ଆଉ କଣଟେ କରିଥାନ୍ତା ହେଁ?
କଣଟେ ଆଉ କରିଥାନ୍ତା? ତମ ଘରର ସବୁ ଯାକ ଅଳିଆଳିକି ମୋ ମୁଣ୍ଡରେ ଗଦା କରିଦେଲା।
ଆହା, ତା କଥା ଧରନ୍ତୁନି, ତା କାନକୁ ଟିକେ ଶୁଭୁନି।
ଟିକେ ଶୁଭେନି? କଣ ଦୟା ଦେଖାଉଛ? ବିଲକୁଲ ଶୁଭେନି, ମୋଟରୁ ଶୁଭେନି ତାକୁ।
ଶୁଣନ୍ତୁ, ଯାହା ହବା କଥା ତ ହେଲାଣି। ଶୁଣନ୍ତୁ ପଣ୍ଡା ବାବୁ, ଆପଣ ତା କଥା ଧରନ୍ତୁନି, ତା କଥା ମୁଁ ବୁଝୁଛି। ଶୁଣନ୍ତୁ, ଆମକୁ ନାକେ ଦମ କରିସାରିଲାଣି, ଗାଁ ଦାଣ୍ଡ ଚାରିଆଡ଼େ ବେଜିତ କରିସାରିଲାଣି।
ହଁ, ଛାଡ଼ନ୍ତୁ ମୋ ମା, ସେ ଭିକାରିଟା ସାଙ୍ଗରେ କାହିଁ ଏତେ କଥାବାର୍ତ୍ତା ହଉଛନ୍ତି କହିଲେ?
ହଇରେ କାଲା, ତୋ କାନକୁ ସିନା ଶୁଭୁନି, ଆଖିରେ କଣ ଶୁଖୁଆ କଣ୍ଟା ପୁରା ହେଇଛି? ନାଇଁ ନାଇଁ, ସେ ତତେ ଭିକାରୀ ଭଳିଆ ଲାଗୁଛନ୍ତି। ହଇରେ ଓଳ ପଇସା।
ପଇସା ଭଲ, ଆଉ ଭିକ ନ ଦେଇକି ପଇସା ଦେବି? ଘରେ କୋଉଠି ରେଜା ପଇସା ଅଛି କହିଲ?
ତୋ ମୁହଁରେ ନିଆଁ।
ବାସ୍, ବୁଝିଲୁ ତ? ଶୁଣିଲୁ ମା କଣ କହିଲେ? ନା, ଆଗ ନା କହ, ତାପରେ ଭିକ ନବୁ।
ନାଇଁ ନାଇଁ, ଆପଣ ଦେଖୁଛନ୍ତି ତ, ଶୁଣୁଛନ୍ତି ଆଜ୍ଞା, ମତେ କେମିତି ତୁ ତା କଲାଣି? ଅନା, ମାରିକି ତ ମୁହଁ ଫଟେଇ ଦେବି, ପିଠି ଫଟେଇ ଦେବି, ମାଟି କାମୁଡି ଦେବି, ତୋ ଡେମ୍ଫ ଖସେଇ ଦେବି।
ସେଇଆ କର।
ବାବା, ଦେଇଦେବି। ନାଇଁ, ଥାଉ।
ମା, ଇଏ କଣ କହୁଛି?
ତୋର ମୋର ପ୍ରଶଂସା କରୁଛି।
ଗାଳି ଦଉଛୁ ତୁ ମୋ ବାବୁକୁ? ଗାଳି ଦଉଛୁ? ତୋର ତ ସାହସ କମ ନୁହଁ ରେ। ତୁ କଣ ଭାବିଛୁ ମତେ? ତୁ ମତେ କଣ ଭାବିଛୁ? ମୁଁ କାଲା? ଅନେଇଲୁ, ମାରିକି ତ 32 ଝଡେଇ ଦେବି, ଜାଣିଛୁ?
ଥାଉ ଥାଉ, ତୁ ଯଦି 32 ଖସେଇବୁ, ମୁଁ ତୋର 64 ଖସେଇ ଦେବି।
ପଣ୍ଡା ବାବୁ, ତାର ତ 32ଟା, 64ଟା କୋଉଠୁ ଆସିଲା ଯେ ଝଡେଇ ଦେବେ?
ମୁଁ ଜାଣିଛି ଆପଣ ତା ପାଇଁ ନିଶ୍ଚୟ ବାହାରିବେ, ତେଣୁ ଆପଣଙ୍କରଟା ବି ହିସାବ କରିଦେଇଛି।
ହୟୋ, ସେମାନେ ତ ଗଲେ, ତମେ କାଇଁ ଠିଆ ହେଲ?
ମୁଁ ଭାବୁଛି କାହା ପଟେ ବାହାରିବି।
କାଲା, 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 କାଲା! ଆବେ ହେ କାଲା, ଏଠି ଲଗେଇଛି କି ପାଲା? ପଣ୍ଡାବାବୁ କଣ କହିଲେ ଶୁଣିଛୁ? ପଣ୍ଡାବାବୁ କଣ କହିଲେ ଶୁଣିଛୁ? ମୋ 32 ଝଡେଇ ଦେବେ। କେବଳ ତୋରି ପାଇଁ ଗୋଟେ ବାହାର ଲୋକ ମୋ 32 ଝଡେଇ ଦେବା ପାଇଁ କହିଲେ।
ହଁ ପରା ମା, ଇଏ ଭିକ ମାଗିବ, ତା ଦେହରେ ପୁଣି ଏତେ କଥା। ମୋଟେ ଡରିବନି ମା, ମୋଟେ ଡରିବନି, ମୁଁ ତମ ପଛରେ ଅଛି।
ଆରେ ପଛୁଆ ଢାଳିଲେ କଣ ହବ ମ, ଟିକେ ଆଗକୁ ଢାଳ।
ଓ, ତମେ ଟିକେ ବସିଲ, ଆଉ ଦି ଚାରି ମଗ ପାଣି ଢାଳି ଦିଏ।
ନାଇଁ ନାଇଁ, ସରି ପାଟେଇଯିବ।
ନାତ ଦବ ପୁଣି ତମକୁ। ତମେ ଥିଲ ବୋଲି ମା, ନହେଲେ ତ ମୁଁ
ନହେଲେ କଣଟା କରିଥାନ୍ତୁ? ନାଇଁ ନାଇଁ, ନହେଲେ ତୁ କଣଟା କରି ପକେଇଥାନ୍ତୁ? ଆରେ କାଲା, ସିଏ କିଏ କହିଲୁ? ସିଏ ପରା ଆମ ପଡୋଶୀ।
ଷୋଡ଼ଶୀ? ହଁ, ଷୋଡ଼ଶୀ ମାନଙ୍କୁ ମତେ ବହୁତ ଭଲ ଲାଗେ ମା। ମତେ ଟିକେ ଆଗରୁ କହିଲନି?
ଆଗରୁ ମୁଁ କେମିତି ଜାଣିବି ବା? ଆରେ ମୁଁ କଣ ଜାଣିଥିଲି ସେ ଅଳିଆ ଗୁଡାକ ଆଣିକି ମୋ ମୁହଁରେ ପକେଇବୁନି?
ହଉ ଆସ, କପେ କଡ଼ା ଚା ପିଇଦେଲେ ସବୁ ଠିକ ହେଇଯିବ, ଆସ।
ଆରେ ଶୁଣୁ, ଆଜି ବାବୁଙ୍କର ସାଙ୍ଗ ଆସିବେ।
ଭାଙ୍ଗ ଖାଇବେ ଆପଣ? ହେ ପ୍ରଭୁ!
ଭାଙ୍ଗ ଖାଇବା କଥା କହୁନି, ମୁଁ କହୁଛି ଆଜି ବାବୁଙ୍କର ସାଙ୍ଗ ଆସିବେ। ସାଙ୍ଗ ଆସିଲେ ତାଙ୍କୁ ସେଇଠି ବସେଇବୁ।
କାଖେଇବି? କାହା କାଖେଇବି ମା? ଷୋଡ଼ଶୀ କି କାଖେଇବି?
ଉଫ୍, ଆଚ୍ଛା କାଲା ଜୁଟିଲା ରେ। ଶୁଣୁ, ଆଜି ବାବୁଙ୍କର ସାଙ୍ଗ ଆସିବେ। ସାଙ୍ଗ, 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 ସାଙ୍ଗ ଆସିଲେ ତାଙ୍କୁ ଆଣିକି ଏଇଠି ବସେଇବୁ, ଏଇଠି, ଏଇଠି, ଏଇଠି ଭଲରେ ଚର୍ଚ୍ଚା କରିବୁ।
ମା, ସେଇ କଥା କହୁନ, ଏଡ଼େ ବଡ଼ ପାଟିଟା କାହିଁ କରୁଛ? ମୁଁ କ'ଣ କାଲା ହେଇଛି ନା କ'ଣ? ମା କହିଲେ ଆଜି ବାବୁଙ୍କ ସାଙ୍ଗ ଆସିବେ, ତାଙ୍କର ଭଲ କି ଚର୍ଚ୍ଚା କରିବି।
ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ଦେଖା ତ ମିଳିବନି, ତୁ ତ ଭାରି ବିଜି, ଟଙ୍କା ତ କମେଇବା ନୁହେଁରେ ଏତେ ଇଜି। ଦେ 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 ଦେ, ଛପର ଫାଡ଼ି ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ଟାଟାକୁ ଦେଲୁ, ବିର୍ଲାକୁ ଦେଲୁ, ମୋ ବେଳକୁ କାଇଁ ହାତ ଟେକିଲୁ? ସଚିନକୁ ଦେଲୁ, ବଚ୍ଚନକୁ ଦେଲୁ, ମୋ ବେଳକୁ କାଇଁ କପଟ କଲୁ? ଆରେ ଟଙ୍କା ଗଛଟେ ପାଉନି ଖୋଜି, ନୀଳ।
ଯଦି ମୁଁ ମାରନ୍ତି ଟେକା, ପାଇଲେ ଟଙ୍କା ମାରିବି ଛକା। ଟଙ୍କା ନାହିଁ ବୋଲି ମୋ ଅଣ୍ଟାରେ ରକା। ମୋ ଘର ବାରଣ୍ଡାରେ ହୁଣ୍ଡିଟେ ରଖିଛି ରେ, ତୋ ହୁଣ୍ଡି ମାଲା ମାଲ, ମୋ ହୁଣ୍ଡି କାନ୍ଦୁଛି ରେ। ଦେ ଦେ ଦେ, ମୋ ଲଟେରୀ ଲଗେଇ ଦେ। ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ।
ମା, ବାବୁ, ହେରା ହେରା, ମା, ବାବୁ, ଆ ଗଣ୍ଡେ ଭିକ ଦିଅ ଯେ। ବାବୁ, ଆ ବାବୁ, ଗଣ୍ଡେ ଭିକ ମିଳୁ ବାବୁ। ଏ ବାବୁ, ମା।
ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର। ରୁହନ୍ତୁ, ମୁଁ ଆପଣଙ୍କ ପାଦ ଟିକେ ଧୋଇଦିଏ।
ଓହୋ, ଆପଣ ଇଏ କ'ଣ କରୁଛନ୍ତି? ଆରେ ମୋ ଗୋଡ଼ ପୁରା ସଫା ଅଛି, ମୁଁ ପୁରା ଚପଲ ପିନ୍ଧିଛି। ଆଜ୍ଞା, ଇଏ ଏଇଟା ପାଗଳଟା ନା କ'ଣ? ଭିକାର ଗୋଡ଼ ଦେଇ ଦଉଛି।
ଗାମୁଛା ଅଛି, ପୋଛିଦେବି। ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ।
ମୋର ଗୋଟେ ଭୁଲ ହେଇଗଲା କି? ମୁଁ ଆପଣଙ୍କୁ ବାବୁ ଭଳିଆ ଦେଖାଯାଉଛି?
ମା ପରା କହିଛନ୍ତି। ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ ଆଜ୍ଞା। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆସନ୍ତୁ, ଆସନ୍ତୁ।
ହେରା ବାବୁ, ହେରା ମତେ ଏଠି କେମିତି କେମିତି ନାଗୁଛି। ଏ ପୁଅ, ମତେ ଗଣ୍ଡେ ଭିକ ଦେଇଦେ, ମୁଁ ପଳେଇବି ବାପ।
ନାଇଁ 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 ନାଇଁ, ବାବୁ ନାହାନ୍ତି, ବାହାରକୁ ଯାଇଛନ୍ତି। ମା ଅଛନ୍ତି ଭିତରେ, କହିଛନ୍ତି ଆପଣ ଆସିଲେ ଏଇଠି ବସେଇବି। ନାଇଁ ନାଇଁ ନାଇଁ, ଏଠି ନାଇଁ, ଏଠି। ହଁ, ଆପଣ ଏଇଠି ବସନ୍ତୁ।
ହେରା ବସିବି କିଆଁ? ଏ ପୁଅ, ଏ ମତେ ଗଣ୍ଡେ ଭିକ ଦେଇଦେ, ମୁଁ ରାସ୍ତାରେ ପଳେଇବି, ବୁଝିଲୁ ତ?
ଭାତ ହାତେରିକା, ଇଏ ଭାତ ବା କେତେବେଳୁ ହେଇଯାଇଛି, ଡାଲି ତରକାରୀ ସବୁ ସରିଯାଇଛି। ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ନେଇ ଆସିବି, ଆପଣ ଖାଇଦେବେ ଆଉ।
ହେରା ମୋର ଆଜି କେଡ଼େ ଭାଗ୍ୟ, ଇଏ ନ ମାଗିଲେ ମତେ ମିଳୁଛି, ଇଏ ମାଗିଲେ କ'ଣ ଯେ ହବ। ହେରା ଆଜି କା ମୁହଁ ଚାହିଁଥିଲି, କା ଷେଣ୍ଢ।
ଦାଣ୍ଡ ହାତ, ଇଏ ଦାଣ୍ଡୁଟାରେ କାହିଁ ବସିକି ଖାଇବେ? ଆମର କ'ଣ ପିଣ୍ଡା ପିଣ୍ଡି ନାହିଁ କି? ଆମ ପିଣ୍ଡାରେ ବସିକି ଖାଇବେ ନାହିଁ? ହଁ।
ଏ ପୁଅ, ଏ ପିଣ୍ଡାରେ ମାଛି ଗୁଡ଼ା ନାଗିବେ।
ବଛା ବଛି, ବଛା ବଛି ସବୁ ହେଇଯାଇଛି, ବଛା ବଛି ହେଇକି ରନ୍ଧା ହେଇଛି ନା ହେଇଠି। ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ନେଇକି ଆଉଛି, ହେଲା କି? ହଁ, ବସନ୍ତୁ।
ହେରା ମତେ ଏଇ କି ଲୋକଟା କେମିତି କେମିତି ନାଗୁଛି। ହଁ, ହେରା ଇଏ ମୋର କିରା କରିବ? ଏ ଘର ଭିତରେ ପଶିଲେଣି, ଦେଖା ହବ, ଯାହା ହେଲେ ହବ ଆଉ।
ବାବୁ, ଏ ଖାଆନ୍ତୁ, ଖାଆନ୍ତୁ। ଇଏ ବାବୁ, ଇଏ ଭଲରେ ବସିକି ଖାଉନାହାନ୍ତି, ଗୋଡ଼ ତଳକୁ କରି।
ଏ ପୁଅ।
ଇଏ ବାବୁ, ବାବୁ ମ, ଇଏ ଆପଣ ମାସେ 2 ମାସ ହେଲା ଖାଇ ନଥିଲେ, ଇଏ କ'ଣ ଆଣୁ ଆଣୁ ସଫା କରିଦେଲେ?
ଏ ପୁଅ, ଭାଇ ଆଜି ଆଇଛି, ଆଉ ଟିକେ ଝୋଳ ଆଣ, ଝୋଳ।
ହେ, ବାଳ! ଇଏ ବାଳ କୋଉଥିରୁ ବାହାରିଲା? ମା ଜାଣିଲେ ତ ଅବିକା ଭାରି ରାଗିବେ। ଦେଖନ୍ତୁ ଆଜ୍ଞା, ମୁଁ ବାହାର କରିଦେବି ଆଜ୍ଞା।
ଏ ପୁଅ, ହେରା ବାଳ ନୁହଁ, ହେରା ମତେ ଗଣ୍ଡେ ଭାତ ଆଉ ଟିକେ ଝୋଳ ଦେ।
ନାଇଁ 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 ଆଜ୍ଞା, ଇଏ ମୁଁ ଜମା ଖାଇବି ନାହିଁ, ମୁଁ ଖାଇସାରିଛି ଆଜ୍ଞା।
ଏ ପୁଅ, ଏ ତତେ କିଏ ଡାକୁଛି ଯେ? ଆରେ ମୋ ପେଟକୁ ଆଉ ଦିଟା ଦାନା ଦେ।
ନା, ଜମା ନୁହଁ, ମୋଟେ ଛାଡ଼ିବି ନାହିଁ, ସବୁ ଖାଇବାକୁ ପଡ଼ିବ।
ଏ ପୁଅ, ଆରେ ତୁ କଥାଟା କିଆଁ ବୁଝୁନୁ? ମତେ ଆଉ ଟିକେ ଭାତ ଆଉ ଟିକେ ଝୋଳ ଦେ।
କେତେ ଦିନ?
ମୁଁ 5 ଦିନ ହେଲା ପରା ଏଇଠି ରହିଲିଣି।
ତୋ ମା ମରିବାକୁ ଏଇଟା ଶଳା ଫୁଲ କାଲା।
ହଁ, ମୁଁ ଜାଣିଛି ସେଇଆ।
ଭାରି ବଢିଆ ଲୋକ।
ନଡ଼ିଆ ନଡ଼ିଆ, ଇଏ ନଡ଼ିଆ କଥା କୁହନି। ସେ ବାବୁଙ୍କ ଗାଁରେ ନା ଆଉ ଜମା ସବୁ ଯାକ ଖୁରୁଡ଼ି ନଡ଼ିଆ ଡବ ଡବ ହଉନାହିଁ। ଛେ, ଗରମ ହଉଛି ଆଜ୍ଞା, ଗରମ ହଉଛି ଟି। ଆଉ ଏଠି କାହିଁ ବସିଛନ୍ତି? ଏ ଚାଲୁନାହାନ୍ତି, ଆମ ବାବୁଙ୍କ ରୁମରେ ଶୋଇବେ ଆରାମରେ। ଚାଲନ୍ତୁ ଆଜ୍ଞା, ଚାଲୁନାହାନ୍ତି, ହାତ ଚାଲୁନାହାନ୍ତି, ବାବୁଙ୍କ ରୁମ୍ ଅଛି, ଚାଲନ୍ତୁ। ଏ ଉପରେ ଆଡ଼େ ଚାଲନ୍ତୁ। ହଁ, ଚାଲୁନାହାନ୍ତି ସିଆଡ଼େ ଚାଲନ୍ତୁ ଆଜ୍ଞା। ମା, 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 ଏ କୁଆଡ଼େ ଗଲେ କି ମା?
କଣ କିରେ, ଆଜି ଭାରି ଖୁସି ଜଣା ପଡୁଛୁ, କଣ ହେଇଛି?
ଦେଇଛି ନା, ଭାତ ଡାଲି ତରକାରୀ ସବୁ ପେଟ ପୁରାକି ଖାଇବାକୁ ଦେଇଛି। ହେଇଠି ଅନେଇ ମା, ଏଠି ଗରମ ଲାଗିଲା ତ ବାବୁଙ୍କ ରୁମକୁ ନେଇଗଲି, ସେଠି ବେଡସିଟ୍ ତକିଆ ଚାଦର ସବୁ ଦେଇଦେଲି, ଫ୍ୟାନ୍ ବୁଲେଇ ଦେଇକି ଶୁଆଇ ଦେଇକି ଆଇଲି।
ଭଲ କରିଛୁ। କାହା କଥା କହୁଛୁ କିରେ? ଭିତରେ କିଏ?
ସିଏ ଇଏ ସିଏ ବା ବାବୁଙ୍କ ସାଙ୍ଗ।
ୟା ଭିତରେ ତାଙ୍କ ସାଙ୍ଗ ଆସିଲେଣି, ମୁଁ ଜାଣିପାରିଲିନି।
ଆଉ
ଆରେ କିଏ ଏଠି ଶୋଇଛି?
ବାବୁଙ୍କ ସାଙ୍ଗ।
ଏ ବାବୁ, କିଏ ତମେ? ହଁ, କିଏ?
ହେରା ମା, ହେରା ମା, ଏଇଠି ମୁଁ ମୁଣ୍ଡିଆ ମାରୁଛି। ହେରା ମା, ତମ ଘରେ କିଏ ମରିଛନ୍ତି କି? ଏ ଭିକାରୀଟାକୁ ଆଣି ପଲଙ୍କରେ ଶୁଆଉଛ, ଖାଇବାକୁ ଦଉଛ।
ଭିକାରୀ? ଆରେ ଶଳା, ଇଏ ଭିକାରୀ, ଭିକାରୀ, ଭିକାରୀ କାହାକୁ ଆଣି ଘରେ ପୁରେଇଛୁ?
ହେରା ମା, ଚିନ୍ତା କରିବାର କିଛି ନାହିଁ। ଏଇଟା ଆମର କାର୍ଡ ଅଛି, ଏଥିରେ ଆମ ଫୋନ ନମ୍ବର ଲେଖା ଅଛି, ବୁଝିଲ? ତମେ ଖାଲି ଗୋଟାଏ ଫୋନ କରିଦେଲେ ଆମେ ସବୁ ଆମ ଭିକାରୀ ପଲଙ୍କୁ ଧରି ମୁଁ ପଳେଇ ଆସିବି। ଏ କାର୍ଡ ରଖ, ରଖ।
ଥାଉ, ଆମର ଏଠି କେହି ମରି ନାହାନ୍ତି କି କୋଉ ଭିକାରୀ ଏଠି ଆସିବା ଦରକାର ନାହିଁ। ହଟ୍, ବାହାରେ ଘରୁ ବାହାରେ।
ଆଉ ଟିକେ ରୁହ।
ବାହାର, ବାହାର ଏଠୁ, ବାହାର, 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 ବାହାର। କଣ ଭାବୁଛୁ କିରେ ତୁ? କୁହା ନାହିଁ ବୁଲା ନାହିଁ, ଶେଷରେ ଆସି ମୋ ବେଡରୁମରେ। ବାହାର, ବାହାର।
ହେରା ମା, ମୋର କିରା ଦୋଷ ଯେ?
କୀଳା ଦୋଷ? ତତେ ଆଉ ଜାଗା ମିଳିଲାନି, ଶେଷରେ ଆସି ମୋ ରୁମରେ କଳା କନା ବୁଲେଇବୁ।
ହେରା ତଣ୍ଟିଆ କଣ ମାରୁଛ? ହେରା ତଣ୍ଟିଆ କଣ ମାରୁଛ? ହେରା ଖାଇବାକୁ ଦବ, ହେରା ତଣ୍ଟିଆ ମାରିବ? ଗୋଟା ଭଦ୍ରାମି ଶିଖିନ। ଓ ଆଜ୍ଞା, ଆଜ୍ଞା ଟିକେ ଆସନ୍ତୁ, ଆଜ୍ଞା ଟିକେ ଆସନ୍ତୁ। ଆପଣ ତ ଏତେ ବଡ଼ ଭଦ୍ରଲୋକ ମା। ଏଇ ମା ତ ମତେ ହେରା ମତେ ଟଙ୍କାଟା ଦେଇଥିଲେ। ଆଉ କେଡ଼େ ବଢିଆ ଲୋକ ଏମାନେ। ହେରା ଏମାନେ ଗୋଟା ଭଦ୍ରାମି ଶିଖିନାହାନ୍ତି, ହେରା ମତେ ତଣ୍ଟିଆ ମାରୁଛନ୍ତି ଖାଇବାକୁ ଦେଇକି। ଗୋଟା ଭଦ୍ର। ଆଜ୍ଞା ଟିକେ ରୁହନ୍ତୁ, ହେରା ସାଡୁକୁ ଜମା ଯାଆନ୍ତୁ। ହେରା ଯୋଉ ଘରର ମାଇକିନିଆ ଏମିତିଆ, ହେରା ସେ ଘରର ଘଇତାଟା କେମିତି ହେଇଥିବ କେଜାଣି? ତାଠୁ ମୋ ସ୍ତ୍ରୀ ବେଟର।
ଚାଲ, ଆଉ ଠିଆ ହେଲ କାହିଁକି?
ରୁହ ମ, ଏଇଠୁ ତ ଆରମ୍ଭ ହେଲା।
ମାରିଦେବି।
ମରିଗଲି ଲୋ ବାବା।
ମରିଦେବି। ମରିଗଲୁ? କଣ କହିଲୁ? ମରିଗଲୁ? କଣ କହୁଥିଲୁ? ଏ ଘରେ ଲୋକ ମରିଛନ୍ତି? ହଁ, ତତେ ଆଜି ମୁଁ ମାରୁ ମାରୁ ମାରିଦେବି। ତୋର ଦିନେ କୁ ମୋର ଦିନେ। ମର ତୁ। ମୁଁ ଛାଡ଼ିବିନି। କଣ ଭାବୁଛୁ? ହଁ? ବେଶୀ ବେଶୀ ଦେଖେଉଛୁ, ବେଶୀ ବେଶୀ।
କଣ ହେଇଛି? କଣ ହେଇଛି ଅଗ୍ୟବତୀ? କଣ ହେଇଛି?
ମା ମାଇଲେ।
ମାଇଲେ, ମାଇଲେ, ତତେ ମୁଁ ଆଜି ମାରୁ ମାରୁ ମାରିଦେବି। ମାଇଲେ କଣ ମ?
ଓହୋ ଅଗ୍ୟବତୀ, ସେମିତି ହୁଅନ୍ତିନି। ଆରେ କଣ ହେଇଛି ମତେ କୁହ।
ଛେନା ଗୁଡଟା ହେଇଛି। ଏମିତି ଗୋଟେ ଲୋକକୁ ଖୋଜି ଖୋଜି ଆଣିଛ ଯେ କୁଆ ଉଡ଼ିଗଲେ ଏକ ଛୁଆ ଉଡ଼ିଗଲା ଭଳିଆ ଲାଗୁଛି। ଜାଣିଛ, ପଣ୍ଡା ବାବୁଙ୍କ ଉପରେ ଆଜି ଅଳିଆ ଟୋକି ଫୋପାଡ଼ି ଦେଲା। ଶେଷରେ ଗୋଟେ ଭିକାରୀକୁ ଘରକୁ ନେଇକି ଆସିଲା, ତା ହାତ ଗୋଡ଼ ଧୋଇଲା, ଏଇଠି ଏଇଠି ବସେଇକି ଖୁଆଇଲା, ତା ସେବା ଶୁଶ୍ରୂଷା କରି ବେଡରୁମରେ ନେଇକି ଶୋଇଲା।
ସେ ଏଇଥିପାଇଁ ଭିକାରୀଟା ମତେ ଦାଣ୍ଡ ଦୁଆରେ କହିଲା।
ହେରା ଯୋଉ ଘରର ମାଇକିନିଆ ଏମିତିଆ, ହେରା ସେ ଘରର ଘଇତାଟା କେମିତି ହେଇଥିବ କେଜାଣି।
ମୁଁ କଣ ଜାଣିଥିଲେ ବାବୁଙ୍କ ସାଙ୍ଗ କିଏ, ଭିକାରୀ କିଏ? ମତେ କହିଲ ବାବୁଙ୍କ ସାଙ୍ଗ ଆସିବେ, ଚର୍ଚ୍ଚା କରିବୁ। ଚର୍ଚ୍ଚା ତ କଲି, ଆଉ କଣ କରିଥାନ୍ତି? ଭାରି ବାଜେ ଲୋକ ଗୁଡା, ଡାକିକି ନେଇ ଆଇଲ ଗାଁରୁ। ମୁଁ ମୋର ଗାଁରେ ଭଲ ଥିଲି।
ଆରେ ଚାକର ରଖିବାର ଔକାତ ତମର ନାହିଁ। ଓ ଚାକରଟେ କଣ ରଖିଦଉଛ? ଏ ଚାଲ ଚାଲ ଚାଲ।
ହଇଓ, ଖେଳ ତ ସରିଲା, ଯେଝା ଘରକୁ ଯିଏ ଗଲେ, ତମେ ଆଉ କାଇଁ ଠିଆ ହେଲ? ଚାଲ ଯିବା।
ଆଚ୍ଛା, ତମେ କହିଲ, ଏଠି କାହା ପଟେ ବାହାରିଲେ ଠିକ ହବ?
ଶୁଣ, ଆରେ ଅଜ୍ଞବତୀ, ଶୁଣ ଶୁଣ।
ମନା କଲି, ମୁଁ କିଛି ଶୁଣିପାରିବିନି।
ଆରେ ବାବା, ଓହୋ, ଆରେ ବାବା, ଟିକେ ତମ ସ୍ୱାମୀ କଥା ଶୁଣ ଅଜ୍ଞବତୀ।
ନା। କଣ ଶୁଣିବି? ତମେ ମତେ କଣଟା ଶୁଣିବ? ନାଇଁ ନାଇଁ, ମୁଁ ତମର କୌଣସି କଥା ଶୁଣିପାରିବିନି। ମୁଁ କହୁଛି ଏଣିକି ତମେ ଶୁଣିବ, ବୁଝିଲ? ତମର ଏଇ ଘରର ରୋଷେଇ ବାସ, ଲୁଗା ପଟା, ଯେତିକି କାମଧନ୍ଦା ଅଛି ମୁଁ ପାରିବିନି। ୟା ପାଇଁ କିଛି ଗୋଟେ ବ୍ୟବସ୍ଥା କର।
କରିବି, କରିବି ବାବା, ଗୋଟେ ବ୍ୟବସ୍ଥା କରିବି। କଥାରେ ପୁରା ଅଛି, ଅଜ୍ଞାନ କୁଳସ ବାସନ ଦିଅ। ତମେ ଯାହାକୁ ଜାଣିନ ତାକୁ ଯଦି ଆଣି ଘରେ ରଖିବ, ତମ ପିନ୍ଧା ଶାଢ଼ୀ ଆଉ ମୋ ପିନ୍ଧା ଗାମୁଛା ଛଡ଼ା ଆଉ କିଛି ରହିବ ନାହିଁ। ତା ଛଡ଼ା ବୁଝିଲ ଅଜ୍ଞବତୀ, ଏ ପୁଅ ପିଲା ଗୁଡ଼ାକ ଘରେ ରଖିଲେ ଭାରି ବିପଦ। ହଁ।
କାଇଁ, ଝିଅ ପିଲାକୁ ଆଣି ରଖୁନ? ପୁଅକୁ ରଖିଲେ ସିନା ପଳେଇବ।
ହଁ, ଆଉ ଝିଅମାନେ କ'ଣ କିଏ ଖାଇବେ, ପିଇବେ, ନେବେ, ତା ଛଡ଼ା ଦରମା ବି ନେବେ।
ଆଉ ମୁଁ ଖାଲି ଏ ଘରେ ଖଟି ଖଟି ମରିବି ନାହିଁ? ଜାଣିଲ, ପିଲାଟି ଦିନୁ ମୋ ପାଦରୁ କଣ୍ଟାଟେ ଫୁଟି ନଥିଲା, ଏନେ ଫାଟିକି ଆଁ ହେଲାଣି।
ସେମିତି ହୁଅନ୍ତିନି ଅଜ୍ଞବତୀ। ସଂସାର ଭିତରେ ପଥର କରିଥିଲେ ଘର ପଡ଼ିଲେ ସଇ।
କଣ କହିଲ, କଣ କହିଲ? ସଂସାର ଭିତରେ ପଥର କରିଥିଲେ ନା ଘର କରିଥିଲେ ବା?
ହେଲା ହେଲା ଅଜ୍ଞବତୀ, ହେଲା। ଅଜ୍ଞବତୀ, ଘରେ ଚାକର ଚାକରାଣୀ ନ ରହିଲେ ହବନି।
କଣ କହିଲ, କଣ କହିଲ? ହଁ, ନାଇଁ ନାଇଁ, ଘରେ ଚାକରାଣୀ ରହିବନି? ବୁଝୁନ, ଘରେ ଚାକରାଣୀ ରଖିବା ଗୋଟେ ସଉକ, ବୁଝିଲ ନା?
ଘରେ ଚାକର ରଖିବା ଗୋଟେ ସଉକ? ଏ କି ସଉକ, ମୁଁ କିଛି ବୁଝିପାରୁନି।
ବୁଝିପାରୁନ କଣ ମ? ଚାକରାଣୀ ରଖିବା ସଉକ ନୁହଁ? ଥିଲା ବାଲା ଘରର ପିଲା ହେଇଥିଲେ ସିନା ଜାଣିଥାନ୍ତ।
ହଁ, ଆମେ କଣ ଜାଣିଛୁ? ତମେ ତ ଥିଲା ବାଲା ଘର ଲୋକ, ତମେ ସବୁ ଜାଣିଛ, ଆମେ କଣ ଜାଣିଛୁ?
ବୁଝୁନ, ଆଉ ଦେଖୁନ ବଡ ବଡ ଘର ମାନଙ୍କରେ କେମିତି ସଉକରେ କୁକୁର, ବିଲେଇ, ଶୁଆ, ଶାରୀ, ସ୍କୁଟର, କାର କେତେ କଣ ରଖୁଛନ୍ତି। ଠିକ ସେମିତି ଆମ ଘରେ ଚାକରାଣୀ ଥିଲେ ଆମକୁ ବି କହିବେ ଆମର ଓଜନ ବଢିଗଲା।
ହଁ, ଅବିକା କୋଉ ଓଜନ ତମର କମ ଅଛି କହିଲ? କି ଅବିକା ବା ବସିଲେ ଉଠିବାକୁ 10 ମିନିଟ୍ ଲାଗୁଛି, ଆଉ ଚାକରାଣୀ ଆଣିକି ଘରେ ରଖିଦେଲେ ବସି ପଇଲେ ଉଠିଲାକୁ କେତେ ଲାଗିବ ସେଇ ପ୍ରଭୁ ଜାଣ।
ଶୁଣ, ମୁଁ ଏତେ କଥା ଶୁଣିବାକୁ ଚାହୁଁନି। ମୁଁ ଏ ଘରର କାମ କରି କରି ମୁଁ ଥକି ଗଲିଣି। ତମେ ଆଜିରେ ଯଦି ଚାକରାଣୀ ନ ଆଣିବ, ମୁଁ ମୋ ବାପ ଘରକୁ ଚାଲିଲି।
ଶୁଣ ଶୁଣ ଅଜ୍ଞବତୀ, ଅଜ୍ଞବତୀ, ଓହୋ, ଶୁଣ ଶୁଣ।
ନା ନା, ମୁଁ କିଛି ଶୁଣିବିନି, ମୁଁ କିଛି ଶୁଣିବିନି।
ଆରେ ମୋ କଥା ଟିକେ ଶୁଣ ଅଜ୍ଞବତୀ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି।
ଆରେ ବାବା, ହେଲା ହେଲା, ତମରି କଥା ହେଲା। ତମର ଗୋଟାଏ ସୁଶ୍ରୀ ସୁନ୍ଦରୀ ଚାକରାଣୀ ଆବଶ୍ୟକ, ଏଇଆ ତ?
ହଁ, ଆବଶ୍ୟକ।
ଠିକ ଅଛି, ଠିକ ଅଛି। ଆମର ଗୋଟାଏ ସୁଶ୍ରୀ ସୁନ୍ଦରୀ ଚାକରାଣୀ ଆବଶ୍ୟକ ବୋଲି ଖବରକାଗଜରେ ବିଜ୍ଞାପନ ବାହାର କରିଦେବା। ଆଉ
ଆଜିର ତାଜା ଖବର, ଆଜିର ତାଜା ଖବର, ସୁଶ୍ରୀ ସୁନ୍ଦରୀ ଚାକରାଣୀ ଆବଶ୍ୟକ। ଆଜିର ତାଜା ଖବର ପଢନ୍ତୁ, ସୁଶ୍ରୀ ସୁନ୍ଦରୀ ଚାକରାଣୀ ଆବଶ୍ୟକ।
କଣ ହେଲା? ଏମିତି କି ଖବର ବାହାରିଛି ଯେ ହସି ହସି ଫାଟି ପଡୁଛ?
ଆରେ ଦେଖ, ସୁଶ୍ରୀ ସୁନ୍ଦରୀ ଚାକରାଣୀ ଆବଶ୍ୟକ।
ସୁଶ୍ରୀ ସୁନ୍ଦରୀ ଚାକରାଣୀ ଆବଶ୍ୟକ କାହାର?
ଆଉ କାହାର? ଆମ ଏରିଆରେ ତ ଗୋଟାଏ ପିସ୍ ଅଛି ଆଉ, ସର୍ବଜ୍ଞ ବାବୁଙ୍କର।
କଣ କଣଟା ହଉଛ ମ? ଏ ନୁଙ୍ଗୁଡୁ ଫୁଙ୍ଗୁଡୁ କଣ ହଉଛ? ବସୁନ ଯାଇକି।
ସବୁବେଳେ ଖାଲି ମୋର ସାଙ୍ଗରେ ଗୋଟେ। ମୁଁ ତ ବସିଲି, ତମେ କାହିଁ ଏକଡ଼ ସେକଡ଼ ହଉଛ?
ହେଇଟି କହିଦଉଛି, ସେଇମାନଙ୍କୁ ଯେମିତି ପଚାରିବା କଥା ସେମିତି ପଚାରିବ, କୁତୁ କୁତୁ ହବନି।
କୁତୁ କୁତୁ ହବା ବୟସ ତ ମୋର ଅଛି, ମୁଁ କୁତୁ କୁତୁ ହେବି। ଆଉ ଦେଖ, ଡାକ ସେମାନଙ୍କୁ, ଡାକ।
ଡାକୁଛି। ଆଲୋ ହେଇ, ତମମାନଙ୍କ ଭିତରୁ ଯିଏ ପ୍ରଥମେ ଆଇଛ ଭିତରକୁ ଆସ।
ଆଲୋ, ଆଉ ମୋ ମୁହଁକୁ ଅନେଇ ଠିଆ ହେଇଛୁ କାହିଁକି? ଠାକୁରଙ୍କୁ ମୁଣ୍ଡିଆ ମାରି ଭିତରକୁ ଯା, ପେଟ ପାଟଣା କଥା ନା, ଯା ଭିତରକୁ ଯା।
ଆଜ୍ଞା ନମସ୍କାର।
ଆୟୁଷ୍ମତୀ ଭବ, ବୁଢୀଟିଏ ହେଇତା। ଆମା ଆଲୋ।
ଆଲୋ ଆଲୋ ଆଲୋ, ଆସୁ ଆସୁ କଣ ସୋଫାରେ ବସାଇଲୁଣି? ଏଇ ତଳେ ବ, ତଳେ ବ କହୁଛି।
ହେଇଦିନ ମା, ଆଜି ପରା ଶାଢ଼ୀ ଇସ୍ତ୍ରୀ କରିଛି, ଆପରେ ଆହୁରି ଦି ଚାରି ଜାଗାକୁ ଯିବାର ଅଛି ଯେ ଶାଢ଼ୀ ଭାଙ୍ଗ ଖରାପ ହେଇଯିବନି?
ଆଲୋ ଆଲୋ, ତୁ ତ ଶାଢୀ ଭାଙ୍ଗ ପକେଇବୁ ଦିନ ସରିଯିବ, ଆଉ କାମ କେତେବେଳେ କରିବୁ? ଏଠି କଣ ଝିଅ ଦେଖାଉଛି?
ଓହୋ, ସେମିତି ହୁଅନ୍ତିନି ଅଜ୍ଞବତୀ, ଟିକେ ଶାନ୍ତ ହୁଅ।
ରଖ ତମ ଶାନ୍ତ। ହଇଲୋ, ତୋ ନାଁ କଣ?
ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା, ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା। ମୁଁ କରିବି ତୋ ପାଇଁ ଓଷା, ମୁଁ ବାନ୍ଧିବି ତୋ ପାଇଁ ଖୋସା, ମୁଁ କରିବି ତୋ ପାଇଁ ଓଷା, ମୁଁ ବାନ୍ଧିବି ତୋ ପାଇଁ ଖୋସା। ସିନ୍ଦୁର ପିନ୍ଧିବି, ଗଜରା ବାନ୍ଧିବି, ଓଢ଼ଣା ଫାଙ୍କରୁ ତତେ ଦେଖୁଥିବି, ନିଦ ତ ନେବି ଚୋରେଇ। ସିନ୍ଦୁର ପିନ୍ଧିବି, ଗଜରା ବାନ୍ଧିବି, ଓଢ଼ଣା ଫାଙ୍କରୁ ତତେ ଦେଖୁଥିବି, ନିଦ ତ ନେବି ଚୋରେଇ। ପଖାଳ ବାଢ଼ିବି, ପାନ ଭାଙ୍ଗି ଦେବି, ପଖାଳ ବାଢ଼ିବି, ପାନ ଭାଙ୍ଗି ଦେବି, ତତେ ଦେଖି ମାରୁଥିବି। ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା, ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା।
ମୋ ନାଁ ରୂପବତୀ, ମୋ ଘର କନିକା କୋଠି।
ହଇଓ, ଏମିତି ଆ କଣ ହଉଛ? ଆ କଣ ହଉଛ?
ନାଇଁ ନାଇଁ, ନାଇଁ ନାଇଁ, କଥା କଣ କି ତା ରୂପକୁ ନାଁଟା ପୁରା ମ୍ୟାଚ୍ କରି ଯାଉଛି ଏଇଠି, ତା ଛଡ଼ା କୋକିଳ କଣ୍ଠିଟିଏ।
ମୁଁ କଣ ପଚାରୁଛି ପରା। ଆମକୁ ସେ ନାଁରୁ କଣ ମିଳିବ? ହଁ ହଇଲୋ, ଆଗରୁ କୋଉଠି କାମ କରୁଥିଲୁ?
ଏ ମା, ଏମିତି କଣ ତୁ ତା କରି କଥା ହଉଛ? ଆମର କଣ ପ୍ରେଷ୍ଟିଜ ନାହିଁ ନା କଣ ମ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦେଖ ମୁଁ ୟାକୁ ପୁଣି ମୁଁ ପ୍ରେଷ୍ଟିଜ ଦେଇ କଥାବାର୍ତ୍ତା କରିବି? ତମେ ଆପଣ କହିବି? ତୁ ଏଠି ଚାକରାଣୀ ହେବାକୁ ଆସିଛୁ ନା ମତେ ଚାକରାଣୀ କରି ତୋ ଘରକୁ ନେବାକୁ ଆସିଛୁ ବା?
ଏଇଠି ବାବୁ, ମୁଁ ଏଯାଏଁ ତମ ଘରେ ରହିନି ଯେ, ରହିଲେ ତୁ କହିବେ ବୋଲି କହିଦିଅ।
ହଇଓ, ଏମିତି ହାଁଟା କରି କଣ ନେଇଛ?
ନାଇଁ ନାଇଁ, ରୂପବତୀ, ରୂପବତୀ, ତମର କାହା ଘରେ କାମ କରିବାର ଅଭିଜ୍ଞତା ଅଛି?
ହଁ, ଟିକେ ପାଣି।
ଓହୋ, ଇଏ ପାଣି ବାବୁ ଘରେ କାମ କରୁଥିଲ ନାଇଁ?
ନାଇଁ ନାଇଁ, ମୁଁ ଟିକେ ପାଣି ପିଇବି।
ଓହୋ, ପାଣି ପିଇବେ।
ମଲା ମୋର, ତତେ ଏଇନେ ପାଣି ଆଣିକି ପୁଣି କିଏ ଦବ ବା?
କାଇଁ, ବାବୁ ତ ପଚାରୁଛନ୍ତି, ତମେ ଟିକେ ପାଣି ଆଣୁନ।
ହଁ, ଇଏ ଟିକେ ପାଣି ଦବାଟା ଧର୍ମ କାମ, ଖରାପ ହବ ନାହିଁ। ଟିକେ ପାଣି ତମେ ନେଇ ଆସ, ଯା।
ଏଇଠି ମା, ଟିକେ ଗିଲାସ ଧୋଇକି ଆଣି।
ହେଇଟି ସଫା କଥା କହିଦଉଛି, ଯେମିତି ବସିଛ ସେମିତି ବସିଥିବ, ମୁଁ ଆସିଲା ପରେ ତାକୁ ପଚରା ଉଚରା କରିବ, ବୁଝିଲ? ହଁ।
ଏଇଠି ବାବୁ, ଇଏ ତମର ସ୍ତ୍ରୀ ତ?
ହଁ, ଗୋଟିଏ ବେଲି ସ୍ତ୍ରୀ।
ଭଗବାନ ତମର ମଙ୍ଗଳ କରନ୍ତୁ।
ପ୍ରଭୁ।
କଣ କହୁଥିଲା? ହଁ, ନାଇଁ ନାଇଁ, ସେ ତମକୁ କଣ କହୁଥିଲା?
କାଇଁ, କିଛି ନାହିଁ ତ।
କଣ କହୁଥିଲା ମତେ କୁହ।
କିଛି ନାହିଁ। ହଁ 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 ହଁ, କହୁଥିଲା ମା ଭାରି ବଢିଆ, ମା ଭାରି ଦୟାଳୁ, ମା ଭାରି ସ୍ନେହୀ।
ଯା ହଉ, ଏତେବେଳେ କି ମତେ ସେ ଠିକ ଚିହ୍ନିଲା। ହଉ, କଣ ପଚାରିବା କଥା ପଚାର।
ହଁ ହଁ, ଏଠୁ ଆରମ୍ଭ କରିବା। ଇଏ ରୂପବତୀ, ତମେ ଆଗରୁ କାହା କାହା ଘରେ ସବୁ କାମ କରିଛ?
କରିଛି ମାନେ 12 ମାସରେ 12ଟା ମାଲିକ ବଦଳେଇ ସାରିଲିଣି ନା।
12 ମାସରେ 12ଟା ମାଲିକ ବଦଳି ସାରିଲଣି? ଇଏ ପୁରା ଅଭିଜ୍ଞତା ଅଛି। ଆଉ
ତମେ ଚୁପ୍ କର। କିଲୋ, ତୋ ଗୁଣ ଭଲ ନାହିଁ କି?
ସେମିତି କହିବନି ମା, ରୂପବତୀର ରୂପ ଯେମିତି ଗୁଣ ବି ସେମିତି। ହେଲେ ତମେ ମତେ ଠିକ ଚିହ୍ନି ପାରିଲନି। ହଉ, କେତେ ଦବ?
କେତେ ନବ?
ମଲା, ଯେତେ ଦବ ଆମେ କ'ଣ ମନା କରିବୁ କି ନବାକୁ? ହେଲେ ଛିଡ଼େଇ ଦବ ନା, ପଛକୁ ଝିକିରି ଝିକିରି ଭଲ ନୁହେଁ, ଏଥିରେ ତମର ଇଜ୍ଜତ ଯିବ।
ଘରରେ ସବୁ କାମ କରିବୁ, ବାସନ ମଜା, ଘର ସଫା, ଓଳାଓଳି। ତତେ ମାସକୁ 100 ଟଙ୍କା ଦେବି।
ମା, ତମର ଚଳଣି ଭଲ ନୁହେଁ କି?
କିଏ କହିଲା? ଆଲୋ ଆଲୋ, କିଏ କହିଲା ମୋ ଘରର ଚଳଣି ଭଲ ନାହିଁ ବୋଲି?
ନାଇଁ, 100 ଟଙ୍କା ଦବ କହିଲ ତ।
ହଉ ଠିକ ଅଛି, ତତେ ମାସକୁ 120 ଟଙ୍କା ଦେବି। କହିଲା କଣ ନା ଘରର ଚଳଣି ଭଲ ନାହିଁ।
ମା, ତମର ପିଲାପିଲି କେତୋଟି?
ଆଲୋ ଆଲୋ, ତତେ ମୋ ପିଲାପିଲିରୁ କଣ ମିଳିବ?
ମଲା, ତମ ପିଲା ଛୁଆଙ୍କ ଲୁଗାପଟା ମତେ ହିଁ କାଚିବାକୁ ପଡ଼ିବ ନା। ହେଇଠି ବାବୁ, ତମ ଘରକୁ କୁଣିଆ ମୈତ୍ର ଆସନ୍ତି?
ହଁ, ନାଇଁ ନାଇଁ ନାଇଁ, ହଁ ବେଳେ ବେଳେ।
କି ଇଣ୍ଟରଭ୍ୟୁ ଚାଲିଛି କେଜାଣେ, ଯେମିତି ଏମାନେ ଆମକୁ ସରକାରୀ ଚାକିରି ଦେବେ।
ଶୁଣ ବାବୁ, ମତେ ଦରମା ଛାଡ଼ିକି ଘର ପିନ୍ଧା 2ଟା ଆଉ ବାହାର ପିନ୍ଧା 2ଟା ଶାଢ଼ୀ ଦେବେ।
ହଁ ହଁ।
କଣ ହଁ ହଁ ହଁଟା କଣ ମାରିଦଉଛ ବୁଝିପାରୁନି। ଆମ ବାହାଘର 10 ବର୍ଷ ହେଇଗଲା, ମତେ କେତେ ଖଣ୍ଡ ଶାଢୀ ଦେଇଛ? 5 ଖଣ୍ଡ ଶାଢୀ ଦେଇଛ?
ଓହୋ,
ତାକୁ କାଇଁ ଜବାବ କରୁଛ?
ଠିକ ଅଛି, ହେଇଠି ରୂପବତୀ, 10 ବର୍ଷରେ ମୁଁ ତମକୁ 2 ଖଣ୍ଡ ବାହାର ପିନ୍ଧା, 2 ଖଣ୍ଡ ଘର ପିନ୍ଧା ଦେବି, ହେଲା?
ହଉ ଶୁଣ ବାବୁ, ମୁଁ କାହା ସାଙ୍ଗରେ କମ୍ପ୍ରମାଇଜ କରେନି। ଯଦି ମୋ କଥାରେ ରାଜି ତାହେଲେ ମତେ ଡାକିବ। ମୋ ଠିକଣା ରୂପବତୀ, ଘର କନିକା କୋଠି। ମୁଁ ଆସୁଛି, ନମସ୍କାର।
ମୁଁ ଡାକରେ ଡାକିବି, ଡାକରେ।
ଆଲୋ ହେ, ତତେ କଣ ସବୁ ପଚାରିଲେ ବା?
କଣ ଆଉ ପଚାରିବେ, ଯାହା ପଚାରିଲେ ରୋକଠୋକ କହିଲେ। ମୁଁ ବାବା କମ୍ପ୍ରମାଇଜ କରିବା ଲୋକ ନୁହେଁ। କହିଲେ କଣ ନା ଡାକରେ ଡାକିବେ। ଡାକରେ ଡାକନ୍ତୁ କି ତାରରେ ଡାକନ୍ତୁ, ମୋର କି ଯାଏ, ମୁଁ ଯାଏଲୋ ମା।
ଦେଖ ତା ରୂପକୁ ଦେଖ, ତା ଢଙ୍ଗକୁ ଦେଖ, ତା ଠାଣିକି ଦେଖ, ତା ଚାଲିକି ଦେଖ, ବୁଝିଲ? ନିହାତି ଛୋପରିଟାଏ।
ଇଏ
ଡାକୁନ, ଆଉ କିଏ ଅଛନ୍ତି?
ହଁ ବା, ଦେଖେ ଚିଠା। ଇଏ ନା ତ କଣ ଲେଖା ହେଇନି, ଲେଖା ହେଇଛି ବୟସ 52।
ଶୁଣ ଶୁଣ, ମୁଁ ୟାକୁ ହିଁ ରଖିବି। ଇଏ ରହିଲେ ମୋର କିଛି ଅସୁବିଧା ନାହିଁ। ତାକୁ ଡାକୁନ, ଡାକ।
ରୁହ, ଇଏ ହଁ, ଇଏ ସିନ୍ଦୁର ମାଳା ସାହିରୁ କିଏ ଆଇଛ? ଆସ।
ହବେ ଏଇଟା।
Hello everybody.
Hello.
ହଁ, ଇଏ ତମେ ପା କହୁଥିଲ ୟାକୁ 52 ବର୍ଷ ବୋଲି, ଇଏ କଣ ଟୋକିଟା ଭଳିଆ ଦେଖାଯାଉଛି?
ରୁହ ରୁହ ରୁହ, ଓହୋ, ବୁଝିଲ, ଭୁଲ ହେଇଗଲା, ମତେ 25ଟା 52 ଭଳିଆ ଦେଖାଗଲା।
ହେଇଠି ଆମେ ଏଇଠି ମୁଣ୍ଡିଆ ମାରୁଛ ଆଉ ଗୋଡ଼ ତଳେ ପଡୁଛ।
ହେଲା ହେଲା ହେଲା, ଆୟୁଷ୍ମତୀ ଗୁଣବତୀ ଭାଗ୍ୟବତୀ ଭବ।
ଆଚ୍ଛା, ଆମେ ଭିତରକୁ ଆସିପାରିବା?
ମଲା, ଭିତରକୁ ଆସିବା ପୂର୍ବରୁ ସିନା ପଚାରିଥାନ୍ତୁ, ଆଉ ଭିତରକୁ ଆସିକି କଣ ପଚାରୁଛୁ?
Okay okay, ସରି।
ଆଲୋ, ସେଇଟା କଣ ବା?
ସେଇଟା କଣ ଜାଣିନ କି ମା?
କାଇଁ ନାଇଁ ତ।
ଲିଓ, ଯଦି କୌଣସି ଭୁଲ ହେଇଯାଏ ତାକୁ ଠିକ କରିବା ପାଇଁ ସରି କୁହାଯାଏ।
ହଉ ହଉ, ବସ ମା, ବସ।
ବସିଛି ବା, ଆଉ ବସ ବସ କଣ ହଉଛ?
ଓହୋ, ସେ କହିଲା ପରେ ବସିବା କଥା, ଆଗରୁ ବସି ପଡ଼ିଛି। ହେଇଠି ମା, ତମେ ଆଉ ଥରେ ଠିଆ ହୁଅ, ବସ।
ଥାଉ, ଆଉ ଠିଆ ହେବା ଦରକାର ନାହିଁ କି ବସିବା ଦରକାର ନାହିଁ। କଣ ପଚାରିବାର ଅଛି ପଚାର।
ଆଚ୍ଛା ମା, ତମ ନାଁ?
My name? My name is
ମୁଁ ବିଜୁଳି, ମୋ ନାଁ ବିଜୁଳି, ମୁଁ ବିଜୁଳି, ମୋ ନାଁ ବିଜୁଳି। ମୁଁ କେତେ କେତେ, ମୁଁ କେତେ କେତେ ଷଣ୍ଢଙ୍କୁ କରିଛି ଛେଳି। ମୁଁ ବିଜୁଳି, ମୋ ନାଁ ବିଜୁଳି, ମୁଁ ବିଜୁଳି, ମୋ ନାଁ ବିଜୁଳି। ମତେ ମାରିଦେଲା ଯିଏ ଆଖି,
ବାପା ମା ବାଛି ବାଛି ଗୋଟେ ନାଁ ଦେଇଛନ୍ତି, ଆଉ କଣ ନା ବିଜୁଳି।
ଦେଖ ମାଉସୀ, ସେମିତି କହିବ ନାହିଁ କହୁଛି।
ମାଉସୀ? ଆଲୋ ଆଲୋ ଆଲୋ, କଣ କହିଲୁ, କଣ କହିଲୁ? ମାଉସୀ? ମୁଁ ତୋର କୋଉ ବୋପାର ଶାଳୀ କିଲୋ?
ଅଜ୍ଞବତୀ, ସେମିତି ହୁଅନ୍ତିନି। ମା ବିଜୁଳି, ତମର କାମ କରିବାର କିଛି ଅଭିଜ୍ଞତା ଅଛି?
ଏଇଠି ବାବୁ, ଆମର ଯାହା ଅଛି ନା ସେମିତି କାହାର ନଥିବ, କହିଦଉଛି। ହଁ।
କାହାର କଣ ଅଛି ତୋର କହିବା ଦରକାର ନାହିଁ ମ, ତୋର କଣ ଅଛି ଆମକୁ ସେଇ କଥା କହ।
ଏଇଠି ବାବୁ, ଆପଣଙ୍କ ସ୍ତ୍ରୀ ସହିତ ମୋର ଜମା ପଡ଼ିବନି। ଆଗରୁ ଯୋଉ ବାବୁଙ୍କ ଘରେ ଥିଲି ସେଠି ବି ସେଇ ପ୍ରୋବ୍ଲେମ, ତାଙ୍କ ସ୍ତ୍ରୀଙ୍କ ସହିତ ଜମା ପଡ଼ିଲାନି। କିନ୍ତୁ ମୁଁ ସିଧା ସିଧା କହିଦେଲି, ଯଦି ତାଙ୍କ ସ୍ତ୍ରୀ ରହିବେ ରହନ୍ତୁ, ନହେଲେ ମୁଁ ରହିବି ଯଦି ରହିବି।
ସେଇଠୁ କଣ ହେଲା?
ହବ ଆଉ କଣ, ମୁଁ ସେଇଠି ରହିଗଲି, ତାଙ୍କ ସ୍ତ୍ରୀ ବିଦା ହେଇଗଲେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶୁଣୁଛ? ନାଇଁ ନାଇଁ, ତମକୁ ଶୁଭୁଛି ନା ନାଇଁ? ତୁ ଏ ଘରକୁ ଚାକରାଣୀ ହେଇ ରହିବାକୁ ଆସିଛୁ ନା ମତେ ଏ ଘରୁ ବାହାର କରିବାକୁ ଆସିଛୁ ବା?
ହଁ ଅଜ୍ଞବତୀ, ସେମିତି କୁହନ୍ତିନି।
ଏଇଠି ବାବୁ, ସିଧା ସିଧା କହିଦିଅ କୋଉ କାମ ତମ ସ୍ତ୍ରୀ କରିବେ ଆଉ କୋଉ କାମ ମୁଁ କରିବି।
ହଁ।
ହ୍ୟାଲୋ ହେଇ, ତତେ ଯୋଉ କାମ କୁହାଯିବ ତୁ ସେଇ କାମ କରିବୁ, ଛିଡେଇ ଦବୁ କଣ?
ବୁଝିପାରିଲନି କି ମା, ଯୋଉ କାମ ତମେ କରିବ ସେ କାମ କଣ ମୁଁ କରିପାରିବି?
ହଁ, କଣ କହିଲୁ? ନାଇଁ ନାଇଁ ନାଇଁ, ମୋ କାମ ମୁଁ କରିବି, ତୋ କାମ ତୁ କରିବୁ, ହେଲା? ହେଇଠି ସିଏ କଣ କହିବାକୁ ଚାହୁଁଛି ବୁଝିପାରୁଛ ନା ନାଇଁ?
ହଁ। ହେଇଟି ମା, ଧର ଆମ ଘରକୁ ଗୋଟେ କୁଣିଆ ଆସିଲା, ତମେ କେମିତି ଚର୍ଚ୍ଚା କରିବ?
କେମିତି କଣ କରିବା, ଏମିତି ଚର୍ଚ୍ଚା କରିବି ସେ ଘରୁ ଯିବାକୁ ଇଚ୍ଛା କରିବନି।
ହ୍ୟାଲୋ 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 ହ୍ୟାଲୋ, କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ଏମିତି ଚର୍ଚ୍ଚା କରିବାକୁ ତତେ କିଏ କହୁଛି ବା?
ହଉ ଠିକ ଅଛି, ଆମେ ଏମିତି ଚର୍ଚ୍ଚା କରିବୁ କୁଣିଆ ଘରୁ ପଶୁ ପଶୁ ବାହାରି ଯିବେ। ହେଲେ ବାବୁ, ମୋର ଗୋଟେ କଣ୍ଡିସନ, ଏଇ ଛୋଟ ପିଲା ମୋ ପାଇଁ ରଖିବେ, ମାନେ ଆସିଷ୍ଟାଣ୍ଟ।
ଆଲୋ, ତତେ ତ ପଇସା ଦେଇ ମୁଁ ଏ ଘରେ ରଖିବି, ସେ ଛୋଟ ପିଲା ଏଇଠି ରହିକି କଣ କରିବ?
ହେ କରିବ ଆଉ କଣ, ଏଇ ଟିକେ ବାସନ ମାଜିଦବ, ଆଉ ଟିକେ ଲୁଗା ସଫା କରିଦବ, ଆଉ ଟିକେ ପନିପରିବା କାଟିଦବ, ଆଉ ବାକି ସବୁ କାମ ଆମେ କରିନେବୁନି?
ସବୁ କାମ ତ ସିଏ କରିବ, ଆଉ କଣ କାମ ବାକି ରହିଲା ଯେ ତୁ କରିବୁ? ତତେ ତ ପଇସା ଦେଇକି ଏ ଘରେ ମୁଁ ରଖିବି, ତୁ କଣ ଏଠି ରାଣୀ ହେଇ ରହିବୁ? ହଁ କରି କଣ ଯାଇଛ? କଣ ପଚାରିବା କଥା ଜଲ୍ଦି ପଚାର।
ହଁ ଇଏ ମା, ଓହୋ, ଆଉ କଣ ଅଛି ପଚାରିବି କହିଲ? ଯାହା ପଚାରିବା କଥା ତମେ ତ ପଚାରି ସାରିଲଣି।
ଏଇଠି ବାବୁ, ଯାହା ପଚାରିବାର ଅଛି ସିଧା ସିଧା ପଚାର। ଆମ ପେଟରେ ଗୋଟେ କଥା, ପାଟିରେ ଗୋଟେ କଥା ରହିବନି। ଯାହା ପଚାରିବାର ଅଛି ସିଧା ସିଧା ପଚାର।
ନାଇଁ ନାଇଁ, ଆମେ ଯାହା ଜାଣିବା କଥା ସବୁ ଜାଣି ସାରିଲୁଣି, ଆଉ କିଛି ଅସୁବିଧା ନାହିଁ। ବୁଝିଲ, ବେଶୀ ଜାଣିଲେ ଅସୁବିଧା।
ଏଇଠି ମା, କାମ କେବେଠୁ ଆରମ୍ଭ କରିବା?
ଶୁଣ ଶୁଣ, ମୁଁ ଆଗେ ଗୋଟେ ଭଲ ପିଲାଟେ ଆଣିକି ମୋ ପାଖରେ ରଖେ, ତାପରେ ତମକୁ ଡକେଇଲେ ତମେ ଆସିବ, ହେଲା?
ହଉ ହେଲା, ପିଲା ରଖିବ ଯଦି ଭଲ ପିଲା ରଖିବ, କାହିଁକି ନା ଏଇ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଡରନ୍ତି।
ଇଏ
ଏଇ କଥା ଯଦି ପଦାରେ କହିଦବ, ମୁଁ ସିନା ବଡ଼ ପିଲା ହେଲିଣି କହିବିନି, ସିଏ ଯଦି ବାହାରେ କହିଦବ ଅସୁବିଧା ହେଇଯିବ ନା, ଫୁଲ ଅସୁବିଧା ହେଇଯିବ। ହଉ ଠିକ ଅଛି ମା, ମୁଁ ଆସୁଛି, ଟାଟା, ବାଏ ବାଏ।
ଆରେ ସିଆଡେ ହାଁଟା କରି ଚାହିଁଛ କଣ?
ମଲା ମଲା, ତମକୁ ବି ଡାକରେ ଡାକିବେ ନା କଣ ବା?
ଆରେ ଡାକନ୍ତୁ, ଯୋଉଥିରେ ଡାକିବେ ଡାକନ୍ତୁ ଆମକୁ, କିନ୍ତୁ କଥାରେ କଥାରେ ଫୁଲ ପାଣି ପିଇ ଦେଇଛୁ।
ମତେ ଆଗେ ପାଣି ଗିଲାସ ଦେଲ, ମୁଁ ପାଣି ପିଇ ଦିଏ।
ନିଅ ନିଅ।
ଆସୁଛୁ ଆମେ।
ବୁଝିଲ, ତମେ ତ ଯାହା ପାଣି ପିଉଛ ପିଉଛ, ମତେ ବି ପାଣି ପିଆଇ ଦଉଛ। ଓହୋ ଓହୋ।
ଏଉଠୁ ବାବୁ ମାଙ୍କୁ ଜୁହାର ହଉଛି।
ଆରେ ଆରେ ଆରେ, ତମେ କିଏ?
ମଲା, ମୁଁ ପରା ନାଷ୍ଟେ ନୋକ, ନିଷ୍ଟି ଦେଖୁନ। ହେଇଟି ମୋ ନାଁ ହଉଛି କୀଳାବତୀ।
ହଁ, କୀଳାବତୀ ଠିକ ଅଛି, ହେଲେ
ହେଇତିନି ବାବୁ, ଇଏ ତଳ ଆଡେ କଣ ନଜର ଦଉଛନ୍ତି ମ? ଟିକେ ଉପର ଆଡେ ନଜର ଦଉନାହାନ୍ତି।
ଆରେ ଆରେ, ଆଖି ଦିଟା ଏମିତି କିତି କିତି କଲା ଭଳିଆ କଣ ନଚଉଛ?
ମଲା, ସେଇଠି ତ ମଜା। ହେଇଟି ବାବୁ, ଇଏ ନ ଦେଖିଲା ଲୋକ ଅନେଇଥିବେ, ଅନେଇଲା ଲୋକ କଣେଇ କଣେଇ ଚାହୁଁଥିବେ।
ହେଇଟି ବାବୁ, ଆମେ ଯାହା ଉପରେ ନଜର ପକେଇ ଦବୁ ନା, ସେ ଗୋଟା ପଣେ ନିଜର ହେଇଯିବ। ହଁ।
ହଇଏ, ଇଏ ଅଣିରା ଭଳିଆ ଲାଗୁଛି, ଲାଗୁନି ବି, ଘଟଣା କଣ ମ?
ଓ, ସେଇ କଥା ପରା ମୁଁ ଦେଖୁଛି, ତଳ ଉପର ଚାହୁଁଛି, ହେଲେ କିଛି ଜାଣିପାରୁନି।
ତମକୁ କିଏ କହିଲା ତଳ ଉପର କରି ଚାହିଁବାକୁ? ମୁଣ୍ଡଟା ତଳକୁ ପୋତିକି କଣ ପଚାରିବାର ଅଛି ପଚାର।
ଅବା, ଇଏ ହଁ।
ହଇଲୋ, କଣ କହୁଥିଲୁ ଟି? ତୋ ନାଁଟା କଣ?
ମୋ ନାଁ କୀଳାବତୀ, ହେଲେ ମତେ ସମସ୍ତେ ସ୍ନେହରେ ଡାକନ୍ତି କୀଳା ବୋଲି।
ଆଚ୍ଛା ବାପା, ଇଏ
ମୁଁ କୋଉଠୁ ମର୍ଦ ଭଳିଆ ଦେଖାଗଲି ଯେ ତମେ ମତେ ଏମିତି ଡାକୁଛ?
ହେଲା ହେଲା ହେଲା। ଆଚ୍ଛା ମା, ତମ ଆଗରୁ ଆମେ ଏଠି ଦିଟା ବତିକି ଦେଖିଲୁଣି।
ହେଲେ ବାବୁ, ସେ ବତୀ ମାନେ ହଉଛନ୍ତି ନାଲିଆ ବତୀ। ତାଙ୍କର ଯେତେବେଳେ ନାଲି ବତୀ ଜଳିବ ନା, ଗୋଟିଏ ପାଦ ବି ତମେ ଆଗକୁ ଯାଇପାରିବ ନାହିଁ। ହେଲେ ଏ ବତୀ ହଉଛି ବାର ଲାଇଟ୍, ଧପ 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 ହେଇକି ଫୁଲ ଜଳିବ ଯେ ଗରମ ଦେହଟା ଏକଦମ ଥଣ୍ଡା ହେଇଯିବ।
ଠିକ ଠିକ କହିଛୁ କୀଳାବତୀ, ତୁ ଆଜିଠୁ ଏଇଠି ରହିବୁ, ତୋ କଥା ମୁଁ ବୁଝିବି।
ସେମିତି କହନ୍ତିନି ଅଗ୍ନବତୀ। ଆରେ ହୁଇସିଲ ମାରିକି ଜମା କୀଳାକୁ ଡାକ ନାହିଁ, କୀଳାକୁ ତା ବାଟରେ ଯିବାକୁ ଦିଅ।
ତମେ ପାଟି କରନି। ପୁଅଟାକୁ ତ ରଖିଥିଲ, ତମକୁ ନେଇ ସେ ଦାଣ୍ଡରେ ପକେଇଲା। ଆଉ ଝିଅମାନଙ୍କର ଭାଉ କେତେ ତମେ ତ ଦେଖୁଛ। ଯା ହଉ, ଦି ଆଡୁ ମୋ ଚିନ୍ତା ଗଲା।
ହେଇଟି ମା, ଆମେ ହେଲୁ ଖାନଦାନୀ ଘରର ପିଲା, ଆମେ ଖାଲି ଯାହା ସଉକରେ କାମ କରୁଛୁ ନା। ତମେ ଆମକୁ ଯୋଉ କାମ କରିବା ପାଇଁ କହିବ, ଆମେ ତାକୁ ମନ ମୁନ ଚୈତନ୍ୟ ନଗେଇ କରିବୁ। ହଁ।
ଆଚ୍ଛା କୀଳା, ତମର କାମ କରିବାର କିଛି ଅଭିଜ୍ଞତା ଅଛି?
ଇଲୋ ଅନାଲୋ, ହେଇତିନି ବାବୁ, କୋଉ କାମ କରିବି ଟିକେ ବୁଝେଇ ଦଉନ।
ହଉ ଶୁଣ, ତୁ କଣ ନବୁ ଏବେଠୁ ଛିଣ୍ଡେଇ ଦେ, ପରେ ଫେରେ କହିବୁ ମା ମତେ ଦେଲେ ନାହିଁ।
ନାଇଁ ମୋ ମା, ମୋର ସେମିତି କିଛି ନାହିଁ। ମତେ ଯାହା ଖାଇବାକୁ ଦେଲେ ଚଳିବ। ଆଜି କ୍ଷୀରି ପୁରୀ ଦେଲେ ଚଳିବ, କାଲି ମଟନ ବିରିୟାନୀ ଦେଲେ ଚଳିବ, ତା ପରଦିନ ଚିକେନ ଦେଲେ ବି ଚଳିବ। ହେଲେ ମା, ଖାଲି ମୋ ମୁଣ୍ଡରେ ଖୋସିବାକୁ ଫୁଲଟିଏ ଦରକାର, ଆଉ ସିନ୍ଥିରେ ନାଇବାକୁ ସିନ୍ଦୁର ଟିକେ ଦରକାର, ବାସ୍।
କଣ କହିଲୁ? ଆରେ ମୁଣ୍ଡରେ ସିନ୍ଦୁର ଲଗେଇବୁ?
ମା, ତମେ ଟିକେ ବାବୁଙ୍କୁ ବୁଝେଇଦେଲ। ବାବୁ କଣ ସାହି ପଡିଶା ଟୋକାଙ୍କ କଥା ଜାଣିନାହାନ୍ତି? ମତେ ଯେତେବେଳେ ଦାଣ୍ଡରେ ଦେଖିବେ ନା, ନାନୀ ନାନୀ କହି ମୋ କାନି ଟାଣିଦେବେ। ଆଉ ମୋ ମୁଣ୍ଡରେ ଯେତେବେଳେ ସିନ୍ଦୁର ଦେଖିବେ ନା, ତାହେଲେ ସମସ୍ତେ ବାଟ ଆଡେଇ ଚାଲିଯିବେ। ହଁ।
ହେଲା ହେଲା ହେଲା, ତୁ ଘରେ କାମ କରିବୁ, ରହି ଖାଇ ପିଇକି ତତେ ମାସକୁ 100 ଟଙ୍କା ଦେବି।
ହଉ ଠିକ ଅଛି। ହେଲେ ମା, ତା ସାଙ୍ଗକୁ ଗୋଟେ ଶାଢୀ ଆଉ ଗୋଟେ ସାୟା ଆଉ ଗୋଟେ ବ୍ଲାଉଜ ଆଉ ତା ନାଇଁ ନାଇଁ, ମତେ ଭାରି ଲାଜ ମାଡୁଛି, ମୁଁ ସେ କଥା ମାଙ୍କୁ ଏକେଲାରେ କହିବି।
ହେଲା ହେଲା ହେଲା। ବୁଝିଲ ଅଜ୍ଞବତୀ, ମୁଁ କିଛି ବୁଝିପାରୁନି କୀଳାଟା କୋଉ ବାଟ ଦେଇକିରି ଯାଉଛି।
ଶୁଣ, କୀଳା କୁଆଡେ ଯାଉନି, କୀଳା ଏ ଘରେ ଅଛି। ଆଉ ମୁଁ କୀଳାକୁ ଏତେ ଶସ୍ତାରେ ପାଇଛି ମାନେ ତାକୁ ମୁଁ ସହଜରେ ଛାଡି ପାରିବି
ନା? ନାଇଁ, ତାକୁ ଜାବୁଟିକି ଧରିଥାଅ, ବୁଝିଲ? ଜାବୁଟିକିରି ଧରିଥାଅ। ଆଚ୍ଛା ମା,
କିଛି ଚିନ୍ତା କରନ୍ତୁ ନାହିଁ ମୋ ବାବୁ। ମୁଁ ଆଗରୁ ଯୋଉ ବାବୁ ଘରେ ଥିଲି ନା, ବାବୁଙ୍କର ମୋର ଗୋଟିଏ ରୁମ୍ ଆଉ ମାଙ୍କର ଆଉ ଗୋଟେ ରୁମ୍।
ଓହୋ, ମୋର ଗୋଟେ ଚିନ୍ତା ଗଲା। କୀଳା, ତୁ ତ ବାବୁଙ୍କ ପାଖରେ ରହିବୁ, ହେଲା?
ଓହୋ, ସେମିତି କହନ୍ତିନି ଅଜ୍ଞବତୀ। କୀଳା ଯାଇକି ମୋ ରୁମରେ ରହିବ? ଓହୋ ପ୍ରଭୁ, ପ୍ରଭୁ, କଣ କଲ ପ୍ରଭୁ? ପଠେଇଲ ତ ପଠେଇଲ, ଗୋଟେ ଅତଞ୍ଚା କୀଳା ପଠେଇଦେଲ।
ତମେ ଚୁପ୍ କର। କୀଳା।
ମା।
ତୁ କେବେଠୁ ଏ ଘରେ ରହିବୁ?
କି କଥା କହୁଛନ୍ତି ମା, ଏବେଠୁ ଏଇନେ ରହିଯିବି କହୁନାହାନ୍ତି।
ହଉ ଠିକ ଅଛି, ଗୋଟେ କାମ କର, ତୁ ଭିତରକୁ ଯା।
ଏଇ, ଏଇ, କୀଳା, ତୁ ଯା, ବାହାରକୁ ଯା।
ବାହାରକୁ?
ଏଇ, ଭିତରକୁ ଯା।
ଏଇ, ବାହାରକୁ ଯା।
କୀଳା, ତୁ ଭିତରକୁ ଯା।
କୀଳା, ତୁ ବାହାରକୁ ଯା।
କୀଳା, ତୁ ଘର ଭିତରକୁ ଯା।
ତୁ ବାହାରକୁ ଯା।
ଭିତରକୁ ଯା।
ତୁ ନାଇଁ, ବାହାରକୁ ଯା।
ଭିତରକୁ ଯା।
ଓହୋ ମୋ ମାଲୋ, ଇଏ ଭିତର ବାହାର ହେଇ ହେଇ ମୋ ଅଣ୍ଟାରେ ରକା ବସିଗଲାଣି ଲୋ ମା।
କୀଳା ଭିତରକୁ ଯିବ, ଯିବ, ଯିବ। କୀଳା, ଆରାମରେ ଭିତରକୁ ଯା।
ଓହୋ ମୋ ରକା, ମୋ ଅଣ୍ଟା, ମୋ ରକା, ମୋ ଅଣ୍ଟା।
ଇଏ କୀଳାକୁ ତ ଭିତରକୁ ପଠେଇଦେଲ, ଏଥର ସମ୍ଭାଳ। ମୁଁ ତମକୁ ହଜାର ଥର କହିଛି, ଯୋଉଠି ଦେଖିବ ଅଧା ସେଇଠି ଅସୁବିଧା। କୀଳାକୁ ଭିତରକୁ ନେବାକୁ କୁତୁ କୁତୁ ଲାଗୁଛି, କୁତୁ କୁତୁ ଲାଗୁଛି।
ନାଇଁ, ସେ ଛପରି ମାନେ ଏଠି ରହିଥିଲେ ତମେ କୁତୁ କୁତୁ ହେଇ ଥେଇ ଥେଇ ହେଇଥାନ୍ତ।
କଣ କହିଲ? କଣ କହିଲ? ଅଜ୍ଞବତୀ, ସେମିତି କୁହନ୍ତିନି ଅଜ୍ଞବତୀ। ଆହା, ଧନ୍ୟ ଧନ୍ୟରେ କୀଳା, ଧନ୍ୟ କୀଳା, ଧନ୍ୟ ତୋର ଲୀଳା।
Stand by. Stand by. ଚିଠି ମୋର ଟିକି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ, ଫୁରକିନା ଦେଲି ଉଡ଼େଇ, ସେଇ ଚଢ଼େଇ କହି ବଜାଇ, ସେଇ ଚଢ଼େଇ କହି ବଜାଇ, ଲେଖିଛି ଯିଏ ଏଇ ଚିଠି ସେ ତୋରି ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ। ଲହରୀ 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 ବୁକୁରେ ପାଇଛି ମୁଁ ମୋ ଶାମୁକା, ଶାମୁକା ମୋର ଅତି ନିଜର, ଜାଣେ ନା ସେ ତ କାହାର ପାଇଁ।
ସେ ତୋରି ପାଇଁ, ତୋ ପାଇଁ, ଆମ ପାଇଁ, ଆମ ପାଇଁ।
ଚିଠି ମୋର ଟିକି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ, ଫୁରକିନା ଦେଲି ଉଡ଼େଇ, ସେଇ ଚଢ଼େଇ କହି ବଜାଇ, ସେଇ ଚଢ଼େଇ କହି ବଜାଇ, ଲେଖିଛି ଯିଏ ଏଇ ଚିଠି ସେ
ତୋରି ପାଇଁ,
ତୋ ପାଇଁ,
ତୋରି ପାଇଁ,
ତୋ ପାଇଁ,
ଆମ ପାଇଁ,
ଆମ ପାଇଁ,
ଆମ ପାଇଁ,
ଆମ ପାଇଁ।
ସର୍ବଜ୍ଞ, ଆବେ କୁଆଡେ ଗଲୁ ବେ? ଆବେ ପଦାକୁ ବାହାରିଆ। ଆବେ ଏ, ତୋ ରଙ୍ଗ ଛଡେଇ ଦେବେ, ତୋ ମୁଣ୍ଡ ଫଟେଇ ଦେବି, ତୋ ପିଠି ଫଟେଇ ଦେବେ, ତୋ କିରଣ ଖସେଇ ଦେବି। ଆବେ ତୁ ଜଲ୍ଦି ବାହାରକୁ ଚାଲି, ଆବେ ତୋ ପେଟ ଫୁଟେଇ ଦେବେ। ଆବେ କଣ ବୋଲି ଭାବୁଛୁ ବେ? କଣ ବୋଲି ତୁ ଭାବୁଛୁ? ଆବେ ତୁ ଯଦି ପାଉଡର ଦୁଧ ପିଇଛୁ, ମୁଁ ବି ପାଉଡର ଦୁଧ ପିଇଛି ବେ। ଆବେ ଜଲ୍ଦି ବାହାରିଆ, ଦେଖିବୁ।
ମୋ ପୁଅ।
ରୁହ, ଆବେ ଜଲ୍ଦି ବାହାରିକା ବେ। ଆବେ ସର୍ବଜ୍ଞ, ରୁହ। ଆରେ ବେ।
ପଣ୍ଡାବାବୁ, ଶୁଣ ଶୁଣ, କଣ ହେଇଛି କଣ? ତମେ ଏମିତି ଗୋଡ ହାତ ଛାଡିକି ନାଚୁଛ କାଇଁ? କଣ ହେଇଥିଲା?
ଆମ ପୁଅ।
ରୁହ, ଏ ମାରିକି ତୋ ଦାନ୍ତ ଛଡେଇ ଦେବି, ତୋ ଅନ୍ତ ବୁଜୁଳା କାଢି ଦେବେ। ଆବେ ହେ, ଛୁଞ୍ଚି ପୁରେଇ ଦେବି, ଡାଫଳ ପୁରେଇ ଦେବି, ଆବେ ଶାବଳ ପୁରେଇ ଦେବେ।
ପଣ୍ଡା ବାବୁ, କଣ ହେଇଛି? କଣ ହେଇଛି କହୁନାହାନ୍ତି?
ହେଇଛି କଣ ନ ହେଇଛି ପଚାର।
ହଉ, କଣ ନ ହେଇଛି?
କଣ ନ ହେଇଛି, କଣ ହେଇଛି ପଚାର।
ଓହୋ ପଣ୍ଡାବାବୁ, କଣ ହେଇଛି?
ଯାହା ହବା କଥା ହେଇଛି। ଉଷୁମ ପାଣି ପାଇଲା ମାନେ ପୁଅ ଝିଅ ତରଳି ଯିବେ। ତରଳି ଗଲେ ନା? ହେଲେ କଣ ହେଲା? ତମକୁ ଖବରଦାର କହିଦଉଛି, କଣ ଧରେଇ ଦେବିନି, ଛିଡେଇ ଦେବି କି କଷି ବି ଧରେଇ ଦେବି।
ଆରେ ବାବା, କାହା କଥା କହୁଛନ୍ତି? ଆମ କାଲା କଥା?
କୀଳା କଥା କହୁଛି।
କୀଳା?
ହଁ।
କୀଳା ତମ ଆଡେ?
ମୋ ଆଡେ? ତମ କୀଳା ମୋ ପୁଅକୁ ନେଇକି କୁଆଡେ ପଳେଇଛି।
ମିଛ କଥା ଆଜ୍ଞା, ଆମ କୀଳା ଆମ ଭିତରେ ଅଛି।
ତମ କୀଳା ତମ ଭିତରେ ଅଛି?
ଆଜ୍ଞା।
ଠିକ ଅଛି, ତମ କୀଳା କାହା ଭିତରେ ଅଛି ବଳେ ପୋଲିସ ଆଗରେ କହିଲେ ପୋଲିସ ଆସିକି ସବୁ ଜଣା ପଡିବ।
ଯା, ପୋଲିସ କଣ ଦେଖାଉଛ? ଆରେ କି ପୋଲିସ ଦେଖାଉଛ ମତେ? ପୋଲିସ ଆଇଲେ ଜଣା ପଡିବ, ଯା।
ମୋ ପୁଅ।
ରୁହ, ତମେ ଯା, ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା। ଶୁଣ, ଖବରଦାର କହିଦଉଛି।
କଣ କହୁଛୁ?
ମୋ ପୁଅକୁ 21 ବର୍ଷ ହେଇନି, ତମକୁ ଆଜି ପୋଲିସ ହାଜତକୁ ନେଇଯିବି।
ଆରେ
ନାଲି କୋଠା ଦେଖେଇଦେବି, ତମେ ଜେଲରେ ଚକି ପିସ ଚାଲି।
ଯା, ଯା, ତୁ ଯା, ଯା, ଭିତରକୁ ଯା, ଭିତରକୁ ଚାଲ, ଚାଲ। କୀଳା, କୀଳା, କୀଳା କୁଆଡ଼େ ଗଲା? କୀଳା କୁଆଡ଼େ ନାହିଁ? କୀଳା କୁଆଡ଼େ ଗଲା? କୀଳା, କୀଳା ଗାଧୁଆ ଘରେ ନାହିଁ, କୀଳା ପାଇଖାନାରେ ନାହିଁ, କୀଳା ଶୋଇବା ଘରେ ନାହିଁ, କୀଳା ରୋଷେଇ ଘରେ ବି ନାହିଁ, କୀଳା ଦାଣ୍ଡରେ ବି ନାହିଁ। କୀଳା କୁଆଡ଼େ ଗଲା? କୀଳା, ଆରେ କୀଳା, ତୁ କୁଆଡ଼େ ଗଲୁ ରେ?
ହଇଏ, ଦୌଡ଼ି ଆସ, ମୋ ଘରେ କଳା କନା ଫୁଲେଇ ସବୁ ନେଇଗଲା ଲୋ ମା, ଦୌଡ଼ି ଆସ। ତୁ କି ଲୀଳା କଲୁ ରେ କୀଳା? ପାଟ ଶାଢୀ ଆଉ ପାଟ ବ୍ଲାଉଜ ସବୁ ତୁ ନେଲୁ ରେ କୀଳା। ଯେତେ ଯାହା ସବୁ ଜିନିଷ ରଖିଲି ତତେ କହିଲି ରେ କୀଳା। ବେଳ ଦେଖି ତୁହି ଉନେଇ କରିକି କାଙ୍ଗାଳ କଲୁ ରେ କୀଳା।
ମନା କରୁଛି, ମନା କରୁଛି, କୀଳାକୁ ଭିତରେ ପୁରାଅ ନାହିଁ, ସମ୍ଭାଳି ପାରିବ ନାହିଁ।
ଯେତେ ଗହଣା ଗାଣ୍ଠି ସବୁ ମୋର, ସବୁ ତୁ ନେଲୁ ରେ କୀଳା। ବିନା ଖୁରରେ ତୁ ନଣ୍ଡା ତ କରିରେ ମତେ କାଙ୍ଗାଳ ତୁ କଲୁ ରେ କୀଳା।
ମନା କରୁଛି, ବୁଝିଲ? ମୋ କଥା ଶୁଣିଲ ନାହିଁ, କହିଲ କୀଳା ଭିତରକୁ ଯିବ, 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 ଗଲା।
ନିଜର ଭାବି ତ ତତେ ମୁଁ ଏଠି ତ ରଖିଲି ରେ କୀଳା। ସବୁ ତକ ଘରେ ନଣ୍ଡା ତୁ କରିରେ ଅଚଛା କୀଳା ତୁ ଦେଲୁ କୀଳା।
ସର୍ବଜ୍ଞ ବାବୁ, ସର୍ବଜ୍ଞ ବାବୁ।
ହଁ, ଏ ବାହାରେ କିଏ ଜଣେ ଡାକିଲେଣି, ମୁଁ ଦେଖେ। ହଁ।
ଓ ସର୍ବଜ୍ଞ ବାବୁ।
ଆଜ୍ଞା ନମସ୍କାର ଆଜ୍ଞା, ଆପଣ କାହା ଖୋଜୁଛନ୍ତି ଆଜ୍ଞା?
ତମେ ସର୍ବଜ୍ଞ ବାବୁ?
ହଁ ଆଜ୍ଞା, ମୁଁ ସର୍ବଜ୍ଞ ବାବୁ।
ତାଙ୍କୁ।
ଆଜ୍ଞା।
କଣ ହେଲା, କଣ ଲାଗିବ?
ତମେ କିଏ?
ମୁଁ ତାଙ୍କ ସ୍ତ୍ରୀ ଆଜ୍ଞା। ଆସନ୍ତୁ ଭିତରେ ଦେଖିବେ, ଆସନ୍ତୁ କୀଳା କେମିତି ଘରେ କଳା କନା ବୁଲେଇ ଦେଇଛି।
ଆମ ଦେଖିବା ଦରକାର ନାହିଁ, ବାନ୍ଧ ତାଙ୍କୁ।
ଦେଖନ୍ତୁ ଆଜ୍ଞା, ମୋର ସବୁ ଯାଇଛି ଆଜ୍ଞା, ମୋର ଆଜ୍ଞା, ମୋର। ଆରେ ଆରେ, ଇଏ କଣ? ଆରେ ଆରେ, ଦେଖ ଦେଖ ଅଜ୍ଞବତୀ, ଦେଖ, ଦେଖୁଛ ଅଜ୍ଞବତୀ, କୀଳାବତୀର ଲୀଳା ସରି ନାହିଁ, ଥାନା ଯାଏ ଛାଡ଼ିଲାଣି, ଆଗକୁ କଣ ଅଛି ହେ ଭଗବାନ।
ବୋପା ଅଜା କେବେ ଥାନା ଦେଖି ନଥିଲେ ରେ କୀଳା। ତୋ ପାଇଁ ଆଜି ଆମେ ଥାନା ଦେଖିଲୁ ରେ କୀଳା।
ମୋ ଘରେ କଳା କନା ବୁଲେଇଲା ପରେ ମନ ଶାନ୍ତି ହେଲାନି କୀଳା। ଦାଣ୍ଡ ବଜାରରେ ପୋଲିସ ଘୋଷାରି ଇଜ୍ଜତ ମହତ ପକେଇଲୁ କୀଳା। ଧନ୍ୟରେ କୀଳା, ଧନ୍ୟ ତୋର ଲୀଳା।
ସେମିତି କୁହନ୍ତିନି ଅଜ୍ଞବତୀ।